ଭାରତକୁ ଉଡ଼ାଇ ଦେବାକୁ ହୋଇଥିଲା ସୁପର ପ୍ଲାନ୍। ପଶି ଆସିଥିଲେ ଆତଙ୍କବାଦୀ, ମାଡ଼ି ବସିଲେ। ବଡ଼ ଯୋଜନା ପଣ୍ଡ ହୋଇଥିବା ସୂଚନା ମିଳିଛି। ପୁଣି ଆତଙ୍କୀଙ୍କ ଟାର୍ଗେଟରେ ଭାରତ। ଭାରତକୁ ଉଡ଼ାଇ ଦେବାକୁ ପୁଣି ଆସୁଥିଲେ ଆତଙ୍କବାଦୀ। ପାହଲଗାମ ଆତଙ୍କୀ ଆକ୍ରମଣ ପରେ ଏବେ ସଜାଗ ଅଛନ୍ତି ସମସ୍ତେ। ଆଉ ଏଥର ଆତଙ୍କବାଦୀ ଏତେ ସହଜରେ ଘଟାଇ ପାରିବେ ନାହିଁ ଅଘଟଣ। ତେବେ ଭାରତରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ଯୋଜନା ପଣ୍ଡ। ଆତଙ୍କବାଦୀ କାର୍ଯ୍ୟକଳାପ ଅଭିଯୋଗରେ ତାମିଲନାଡୁରୁ ଛଅ ସନ୍ଦିଗ୍ଧଙ୍କୁ ଧରିଛି ସୁରକ୍ଷା ଏଜେନ୍ସି। ପାକିସ୍ତାନର ଗୁପ୍ତଚର ସଂସ୍ଥା ଆଇଏସ୍ଆଇ ଏବଂ ବାଂଲାଦେଶର ଆତଙ୍କୀ ନେଟୱାର୍କ ନିର୍ଦ୍ଦେଶରେ ଏମାନେ ଆତଙ୍କୀ କାର୍ଯ୍ୟକଳାପ ଚଳାଇଥିଲେ ବୋଲି କୁହାଯାଉଛି। ସମସ୍ତ ସନ୍ଦିଗ୍ଧଙ୍କୁ ପଚରାଉଚରା ଲାଗି ଦିଲ୍ଲୀ ନିଆଯାଉଛି। ସୁରକ୍ଷା ଏଜେନ୍ସିଙ୍କ ସୂଚନା ଅନୁଯାୟୀ, ଗିରଫ ସନ୍ଦିଗ୍ଧଙ୍କ ମଧ୍ୟରେ ବାଂଲାଦେଶ ନାଗରିକ ମଧ୍ୟ ଅଛନ୍ତି। ଜାଲ ପ୍ରମାଣପତ୍ର ଆଧାରରେ ସେମାନେ ଭାରତରେ ରହୁଥିଲେ। ସାରା ଦେଶରେ ଏମାନେ ଅଲଗା ଅଲଗା ସଂଗଠିତ ମଡ୍ୟୁଲ ପ୍ରସ୍ତୁତ କରି ବଡ଼ ଧରଣର ଆକ୍ରମଣ ଲାଗି ପ୍ରସ୍ତୁତି କରୁଥିଲେ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସନ୍ଦିଗ୍ଧଙ୍କ ଠାରୁ ପୁଳା ପୁଳା ମୋବାଇଲ ଫୋନ୍, ଅନେକ ସିମ୍ କାର୍ଡ ଏବଂ ଡିଜିଟାଲ ଡିଭାଇସ୍ ଜବତ କରାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।